ନୂତନ କୃଷି ସମବାୟ ସମିତି ଶାଖା ପେକ୍ସ ଖୋଲିବା ପାଇଁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ, ଗଭରା, ସୁଲିଆମାଲ, ଗୁଣ୍ଡିଚାଡିହ, ପଣ୍ଡ୍ରିପାଣି, ଗଡ଼ିଆଜୋର ଏବଂ ଛୁଆଲି ଉଦର ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାରଙ୍କ ତରଫରୁ ନୂତନ ସମବାୟ ସମିତିମାନ ବିଭିନ୍ନ ପଞ୍ଚାୟତରେ ଖୋଲାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରେ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଏକ ନୂତନ ସମବାୟ ଶାଖା ଖୋଲିବା ପାଇଁ ପ୍ରସ୍ତାବ ରହିଛି। ହେଲେ ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କ ବିନା ସହମତିରେ ପଞ୍ଚାୟତ ହେଡକ୍ୱାର୍ଟର ଡାଙ୍ଗବାହାଲକୁ ଛାଡ଼ି ଏକ ନିର୍ଦ୍ଦିଷ୍ଟ ଗ୍ରାମ ଦମକିପାଲିଠାରେ କରାଯାଉଛି। ଦମକିପାଲି ଗ୍ରାମ ଏକ ହାତୀ ଉପଦ୍ରବ ପ୍ରବଣ ଅଞ୍ଚଳ ଏବଂ ବଲାଙ୍ଗୀର ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ। ଏହି ଗ୍ରାମର କିଛି ବ୍ୟକ୍ତି ପଞ୍ଚାୟତର ଅନ୍ୟ କୌଣସି ଗ୍ରାମର ଚାଷୀମାନଙ୍କୁ ସମବାୟ ସମିତିର ସଦସ୍ୟ ନ ରଖି ନୂତନ ସମବାୟ ସମିତି ଗଠନ ପାଇଁ ଏଆର୍ସିଏସ୍ଙ୍କ ସହିତ ଲାଞ୍ଚ କାରବାର କରି କମିଟି ଗଠନ କରିଛନ୍ତି। ଏ ବିଷୟରେ ଗ୍ରାମ ପଞ୍ଚାୟତ କମିଟି ତରଫରୁ ଏଆର୍ସିଏସ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଞ୍ଚାୟତର ଶତାଧିକ ଚାଷୀ ଡାଙ୍ଗବାହାଲ ଗ୍ରାମଠାରେ ନୂତନ ସମବାୟ ସମିତି ଗଠନ କରାଯିବାକୁ ଦାବି ଜଣାଇଛନ୍ତି। ଯଦି ଡାଙ୍ଗବାହାଲଠାରେ ସମବାୟ ସମିତି କରାନଯାଏ, ତାହେଲେ ପଞ୍ଚାୟତବାସୀ ବାଧ୍ୟ ହୋଇ ପୂର୍ବରୁ ଥିବା ଲରମ୍ଭା ସମବାୟ ସମିତିରେ ହିଁ ଧାନ ବିକ୍ରୟ କରିବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବାକୁ ପଛାଇବୁ ନାହିଁ ବୋଲି ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଜଣାଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ସରପଞ୍ଚ ରୀନା ସାହୁ, ସମିତି ସଭ୍ୟ କଳ୍ପନା ବାରିକ, ବିବେକ ବାରିକ, ସୁରେଶ ଭୋଇ, ବନ ଖମାରୀ, ନାରାୟଣ ସାହୁ, ଚିନ୍ତାମଣି ଭୋଇ, ଗଙ୍ଗା ସାହୁ, ସମସ୍ତ ଗ୍ରାମର ୱାର୍ଡ ମେମ୍ବର ନିରଞ୍ଜନ ଭୋଇ, ନୂଆଧର ସାହୁ, ପଞ୍ଚାନନ ସାହୁଙ୍କ ସହିତ ଅନ୍ୟମାନେ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ କୃଷି ସମବାୟ ସମିତି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ କରେସ୍ପଣ୍ଡେନ୍ସ ଥିଲା, ବେସିଂ ଅନ୍ that actually ଗୋଟେ ସବୁ ଜାଗାରେ ଯେମିତିକି ଇନଷ୍ଟାନ୍ସ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆକ୍ଚୁଆଲି ଶାଖା ହେବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାକୁ ବେସ୍ କରିକି ଆକ୍ଚୁଆଲି ଯେଉଁଠି କନଭିନିଏଣ୍ଟ ଫିଜିବିଲିଟି ଇଏ କରିକି ଦେଖିକି ସେମାନେ ଆକ୍ଚୁଆଲି ସେଇ ଜାଗାରେ କରିବା ପାଇଁ ଇଏ ହେଇଛି। ତ ଆମର ଯେଉଁ ଫିଜିବିଲିଟି ରିପୋର୍ଟଟା ତ ଆକ୍ଚୁଆଲି ଯାଇଥିଲା, ବେସିଂ ଅନ୍ that actually ଗୋଟେ ଗାଁରେ ସେଟା ହେଇଛି। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେତେବେଳେ ଜଣାପଡ଼ୁଛି କି ଆକ୍ଚୁଆଲି କିଛି ଗ୍ରିଭେନ୍ସ ମାନେ ଲୋକଙ୍କର, ସେମାନଙ୍କ କହିବା କଥା ହେଇଛି ଫିଜିବିଲିଟି ରିପୋର୍ଟଟା ତ ଆକ୍ଚୁଆଲି ଯାହା କଥା ହେଇଛି ସେଟା ଠିକ୍ ଭାବରେ ହେଇନାହିଁ ବୋଲି ତାଙ୍କର ଗ୍ରିଭେନ୍ସ ରହୁଛି। ତ ଆକର୍ଡିଂଲି ଆମେ ଆକ୍ଚୁଆଲି ଡିଆର୍ସିଏସ୍ ମ୍ୟାଡ଼ାମ ସହିତ ବି କଥା ହେଇଛୁ ଏ ବିଷୟରେ। As per guidelines actually proper step ନେବେ ବୋଲି ଆଶା ଅଛି। ତ ଆକର୍ଡିଂଲି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ପଠାଇ ଦିଆଯିବ। ଆଉ ସେ ଯାହା ଫର୍ମାଲ କଣ୍ଡିସନ୍ ଅଛି, ଗାଇଡ଼ଲାଇନ୍ସ ଅଛି promulgated by the Government of Odisha, ସେଇ ଅନୁସାରେ ନେବା ପାଇଁ ଆକ୍ଚୁଆଲି ଆମେ ARCS ମଧ୍ୟ ବି କହିବି କି ତାର ଡିଟେଲ୍ସ ଫିଜିବିଲିଟି ରିପୋର୍ଟ DRCSକୁ ଦେଇକି ସେ ଅନୁସାରେ ସମାଧାନ କରିବେ।
ମୋ ନାଁ ବିବେକାନନ୍ଦ ବାରିକ, ଡାଙ୍ଗବାହାଲର ଆଜ୍ଞା। ମୁଇଁ ଲର୍ମା ସୋସାଇଟିର ଡାଇରେକ୍ଟର ବି ଅଛେଁ।
କାଣା ସମସ୍ୟା ନେଇକରି ଆଜି ଉପଜିଲ୍ଲାପାଳ?
ଏଇଟା ଆକ୍ଚୁଆଲି ଆମ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ARCSଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନି ଜଣେଇ ସାର୍ ଭିତିରିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ, ଯେନ୍ତା ଆମ ଡାଙ୍ଗବାହାଲ ପଞ୍ଚାୟତ ଗୋଟେ ଦମକିପାଲି, ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲିବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ୍ ବି ସେମାନେ ଲୋକାଲ୍ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନେଇଜାନି କି ସମିତି ବି ନେଇଜାନି କି କୌଣସି ଗାଁର ଚାଷୀ ବି ନେଇଜାନି କି ୱାର୍ଡ଼ ମେମ୍ବର ମାନେ ମଧ୍ୟ ନେଇଜାନି। ଏହା ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ARCSକୁ ବି ଜଣେଇଥିଲୁ, DRCSକୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଯଦି ଏମାନେ ଯଦି କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କର୍ମୁ ବୋଲି ଆମେ ଭାବିଛୁ।
କାଣା ପ୍ରତିଶ୍ରୁତି ଦେଲେ ସବୁ?
ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା କିଛି ସେ ARCSଙ୍କ ସହିତ ତଦନ୍ତ କରିକରି କିଛି ଆଗକେ ତାର ଟୋଟାଲ ଖୋଲତାଡ଼ କରିକରି ଜଣାମି ବୋଲି କହିଛନ୍।